Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
ମୁଁ ରାଧାରାଣୀ, ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। କେନ୍ଦ୍ରାପଡା ରେ ଅଦ୍ଭୁତ ଘଟଣା। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡ଼ା ବାରଡାଙ୍ଗ ଗ୍ରାମରେ ଟ୍ୟୁଓ୍ବେଲ ଖୋଳା ହେଉଥିବା ବେଳେ ଅଦ୍ଭୁତ ଘଟଣା। ଟ୍ୟୁଓ୍ବେଲ ମୂଳରୁ ବାହାରିଲା ମାଟି, ଉପରକୁ ଉଠିଲା ପ୍ରବଳ ମାଟି ଓ ପାଣି। ବାରଡାଙ୍ଗ ଗାଁର ଶ୍ୟାମସୁନ୍ଦର ଭୋଳଙ୍କ ବାଡ଼ିରେ ଟ୍ୟୁଓ୍ବେଲ ଖୋଳା ବେଳେ ଘଟିଛି ଏଭଳି ଘଟଣା। ଦୀର୍ଘ 40ରୁ 45 ମିନିଟ ପର୍ଯ୍ୟନ୍ତ ଏଭଳି ଉଠିଲା ପ୍ରବଳ ମାଟି ଓ ପାଣି। ଘଟଣା ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ପ୍ରତିନିଧି ଯୋଗଯୋଗ କରିଥିଲେ ସ୍ଥାନୀୟ ସରପଞ୍ଚଙ୍କୁ। ଆସନ୍ତୁ ଶୁଣିବା ଏନେଇ ତାଙ୍କର କଣ ରହିଛି ପ୍ରତିକ୍ରିୟା।
ପଞ୍ଚାୟତରେ ସେ ଯୋଉ ଘଟଣା ଘଟିଛି, ସେ କଣ କାହା ବାରିରେ ହଉଥିଲା, କଣ ଟିକେ କହିଲେ?
ହଁ, ସେଟା ଆମର ଶ୍ୟାମସୁନ୍ଦର ଭୋଳ।
ହଁ, ଶ୍ୟାମସୁନ୍ଦର ଭୋଳ।
ଶ୍ୟାମସୁନ୍ଦର ଭୋଳ।
ହଁ।
ତାଙ୍କର ପର୍ସନାଲ ଟ୍ୟୁଓ୍ବେଲ ବସଉଥିଲେ।
ହଁ।
ଟ୍ୟୁଓ୍ବେଲ ବସେଇଲା ପରେ ତାଙ୍କର ପାଇପ୍ ଫାଇପ୍ ସବୁ ଫିଟିଙ୍ଗ ସରିଥିଲା, ୱାସ୍ ସରିଥିଲା। ସେ ତାପରେ ଭାଇବ୍ରେସନ ହେଇ ପାଇପ୍ କି ବାହାର କରିଦେଲା ଉପରକୁ।
ହଁ, କଣ ସେ ଘଟଣା ପ୍ରକୃତରେ କଣ, କାହିଁକି ହେଲା, ସେ ବିଷୟରେ କଣ ଜାଣିଛନ୍ତି ଟିକେ କହିବେ ସରପଞ୍ଚ ହିସାବରେ?
ଘଟଣାଟା କଣ ସେମିତି ଆଉ କହିପାରିବୁ? ଗ୍ୟାସ୍ କିଏ କହୁଛନ୍ତି ଗ୍ୟାସଟା ଥାଇପାରେ କି କଣ, ସେଟା ଆମେ ଆଉ ଜାଣିପାରୁନୁ।
ସେଠି କଣ ପ୍ରଶାସନିକ କିଏ ପହଞ୍ଚିଛନ୍ତି କି?
ପ୍ରଶାସନ ସେଇଟା ଗଭର୍ଣ୍ଣମେଣ୍ଟ ଜାଗା ନୁହଁ ନା, ପର୍ସନାଲ ତାଙ୍କର ବସଉଛନ୍ତି।
ନାଇଁ, ଗଭର୍ଣ୍ଣମେଣ୍ଟ ନହେଲେ ବି ସେ ଯୋଉ ଆଶ୍ଚର୍ଯ୍ୟ ଘଟଣା ଘଟିଛି, ସେ ନେଇ ପ୍ରଶାସନକୁ କାହାକୁ ଜଣାଇଥିଲେ କି? ସେଠି କିଏ ପହଞ୍ଚିଛନ୍ତି କି?
ନା, ସେଠି କିଏ ଯାଇନାହାନ୍ତି।
ଏବେ କଣ ସେ ଯୋଉ ଘଟଣା ଘଟିଥିଲା, ଏବେ କଣ ବନ୍ଦ ହେଇଯାଇଛି ନା ଚାଲିଛି ଯେମିତି ହଉଥିଲା?
ନା, ବନ୍ଦ ହେଇଗଲାଣି ସବୁ।
କେତେ ସମୟ ଧରି ହେଇଥିଲା?
ଏଟା ଆମର ହେଇଥିଲା 40-45 ମିନିଟ୍ ଘଟଣା ହେଇଛି।
40-45 ମିନିଟ।
ହଁ।
କେନ୍ଦ୍ରାପଡା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.